ସୋ ଫ୍ରେଣ୍ଡସ୍, ଫାଇନାଲି ଆପଣଙ୍କର ବହୁତ ବଡ଼ ଘୋଷଣା ସାଙ୍ଗମାନେ, ଆପଣଙ୍କର ଓଡ଼ିଶାର ପିଲାମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ସାଙ୍ଗମାନେ। ଆପଣଙ୍କ ଦେଖ, ସ୍କୁଲ ଖୋଲିବାକୁ ନେଇ ବହୁତ ବଡ଼ ନିଷ୍ପତ୍ତି ନିଆଯାଇଛି ସାଙ୍ଗମାନେ। ଆପଣଙ୍କ ସମର ହଲିଡେ ଆଉ ପୋଷ୍ଟପୋଣ୍ଡ ହେବ ନା ଆପଣଙ୍କ ସ୍କୁଲ ଖୋଲିବ, ତା ବାବଦରେ ପୁରା ଏ ଭିଡ଼ିଓ ପ୍ରପରଲି ଆପଣଙ୍କ ପାଇଁ ମୁଁ ଏ ଭିଡ଼ିଓ ତିଆରି କରିଦେଇଛି। ସୋ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। ଦେଖ, ଆପଣଙ୍କ ସ୍କୁଲ, କଲେଜ, ବେସରକାରୀ ସ୍କୁଲ, ପ୍ରାଇଭେଟ୍ ସ୍କୁଲ, କଲେଜ, ଯେତେ ବି ଆପଣଙ୍କର ଶିକ୍ଷାର ଯେଉଁ ସ୍କୁଲ ଅଛି ନା, ତ ସବୁ କିଛି ଆପଣଙ୍କର ଖରା ଛୁଟି କେବେ କେବେ ଯାଇ ଅଛି ଏବଂ ଆପଣଙ୍କ କେବେ ଖୋଲିବ ସେଇ ଡେଟ୍ ବି ମୁଁ କହିଦେମି ଏବଂ ଘୁଞ୍ଚିବ ନା ନାହିଁ, ଏଇଟା ସାଙ୍ଗମାନେ ଆପଣଙ୍କ ବହୁତ ବଡ଼ କ୍ୱେଶ୍ଚିନ୍। ଓକେ, ତ ସମରର ଯେଉଁ ହଲିଡେ ଅଛି ଏଇଟା ଘୁଞ୍ଚିବ ନା ନାହିଁ ସେଟା ବି କହିମି ସାଙ୍ଗମାନେ। ଘୁଞ୍ଚିଲେ କେତେ ଡେଟ୍ ଯାଏଁ ଘୁଞ୍ଚିବ ସେଟା ବି ମୁଁ କହିଦେମି। ସୋ ସବୁକିଛି ଦେଖିବା ସାଙ୍ଗମାନେ ଏଇ ଭିଡ଼ିଓରେ। ସୋ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅ ଏବଂ ଏମିତି ଇନଫର୍ମେଟିଭ୍ ଏଜୁକେସନାଲ୍ ଭିଡ଼ିଓ ଦେଖିବା ହେଲେ ଏଇ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଓକେ, ତ ସ୍କୁଲ କଲେଜ ଖୋଲିବା କି ଆଉ ଘୁଞ୍ଚିବ ଖରା ଛୁଟି, କ'ଣ ଘୁଞ୍ଚିବ କି, ଏଇଟା କ'ଣ ସତ୍ୟ? ସୋ ଚାଲ ଦେଖିବା ଫୁଲ୍ ଏକ୍ସପ୍ଲେନ୍। ସୋ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ 18ରେ ଖୋଲିବ ସ୍କୁଲ। ଏଇଟା କ'ଣ ସତ୍ୟ? ଏଇଟା ବହୁତ ସାରା ଆପଣ ସୋସିଆଲ୍ ମିଡ଼ିଆରେ ଦେଖୁଥିବେ, 18 ତାରିଖ ଖୋଲିବ ସ୍କୁଲ। କେଉଁ କେଉଁ କହୁଛନ୍ତି 20ରୁ 25 ତାରିଖ ପର୍ଯ୍ୟନ୍ତ ଖୋଲିବ। ତ କ'ଣ ଏଇଟା ସରିବ ଖରା ଛୁଟି, ଖୋଲିବ ସ୍କୁଲ? ତ ସାଙ୍ଗମାନେ, ଆପଣଙ୍କୁ କହିମି, କେବଳ 18 ତାରିଖ ଖୋଲିବ ନାହିଁ। ଆପଣଙ୍କ ଯଦି ଖୋଲୁଛି ତେବେ ସାଙ୍ଗମାନେ ହେଇପାରେ ଆଉ ସ୍କୁଲ ଛୁଟି ହେଇପାରେ। ଓକେ, ଏବେ ଡେଟ୍ ଅଛି ଆପଣଙ୍କ 2 ଦିନ ଡେଟ୍ ଅଛି, ତ 2 ଦିନ ଡେଟ୍ ମଧ୍ୟରେ ଆଉ ସ୍କୁଲ ଛୁଟି ହୋଇପାରେ, କାରଣ ଖରା ତ ଯେତେ ଅଛି ନା, ତ ଟିକେ ବି କମି ନାହିଁ। ଓକେ, ତ ଦେଖ, ସ୍କୁଲ ପିଲାଙ୍କ ପାଇଁ ଜରୁରୀ ସୂଚନା, ଆପଣଙ୍କ ବହୁତ ବଡ଼ ସୂଚନା, ବହୁତ ବଡ଼ ଘୋଷଣା, ବହୁତ ବଡ଼ ଖବର। ଆସନ୍ତା 18 ତାରିଖରେ ଖୋଲିବ ସ୍କୁଲ, ଏଇଟା ଦେଇଛନ୍ତି ନିତ୍ୟାନନ୍ଦ ଗଣ୍ଡ ବର୍ତ୍ତମାନ। ବଟ୍ ଆପଣଙ୍କ ଏଇଟା ଅପଡ଼େଟ୍ ହୋଇପାରିବ, ଯେଉଁ ଘୁଞ୍ଚିବ ନା ନାହିଁ ସେଟା ମୁଁ ଭିଡ଼ିଓରେ ଲାଷ୍ଟରେ କହିମି। ଏବେ ଯାଏଁ ଭିଡ଼ିଓ ଛାଡ଼ନ୍ତୁ ନାହିଁ। ଓକେ, ତ ଘୁଞ୍ଚିଲେ କେତେ ତାରିଖ ପର୍ଯ୍ୟନ୍ତ ଘୁଞ୍ଚିବ ଏବଂ କେବେ ଖୋଲିବ ସେଟା ବି ମୁଁ କହିଦେମି। ଓକେ, ତ ସାଙ୍ଗମାନେ ଦେଖ, 18 ତାରିଖ ଯେଉଁ ସ୍କୁଲ ରିଓପନ୍ ଡେଟ୍ ଆନାଉନ୍ସ ହେଇଛି ନା, ତ ଏଇଟା 50% ସତ୍ୟ ଏବଂ 50% ଅସତ୍ୟ। ସୋ ଆପଣମାନେ କହିଦେଲେ କ'ଣ 50% ସତ, କ'ଣ 50% ମିଛ? ତ ସାଙ୍ଗମାନେ, ମୁଁ ଆପଣଙ୍କୁ କହିଦେମି, ଯେତେ ଖରା ବଢ଼ୁଛି ନା ଏବଂ ଓଷ୍ଟା ବାଲେ ମାନେ ନିଜେ ଆବେଦନ ଦେଇଛନ୍ତି ଟିକେ ଘୁଞ୍ଚାନ୍ତୁ ଆପଣଙ୍କ ସମର ହଲିଡେକୁ। ତ ଏତିକୁ ମୁଁ ଅନୁଭବ କରି କହୁଛି ସାଙ୍ଗମାନେ, ଏଥିରେ କେବଳ 50% ସତ୍ୟ ଅଛି, ଆପଣଙ୍କ ଘୁଞ୍ଚିପାରେ। ଓକେ, ଏଇଟା ପୁରା ନେସେସରି, ଏଇଟା ପୁରା ଜରୁରୀ। ଓକେ, ତ ଗୋଟେ କଥା ତ ଆପଣ ଜାଣିନେ, 18 ତାରିଖ ଖୋଲିବ ନା ନାହିଁ ଏଇଟା ସମ୍ଭାବ୍ୟ, ଏଇଟା ଘୋଷଣା ହୋଇସାରିଲେ ବି ଏଇଟା ସମ୍ଭାବ୍ୟ। ଓକେ, ସୋ ମୁଁ ଆପଣଙ୍କୁ ଦେଖେଇଦେବି ସାଙ୍ଗମାନେ, ଓଷ୍ଟା ତରଫରୁ କ'ଣ ନୋଟିସ୍ ଯାଇଛି ନିତ୍ୟାନନ୍ଦ ଗଣ୍ଡଙ୍କ ପାଖରେ ବା ମୋହନ ମାଝୀଙ୍କ ପାଖରେ, ତ ସ୍କୁଲ ଛୁଟି ଏବଂ ସ୍କୁଲ ରିଓପନ୍ ପାଇଁ। ତ ସେଟା ବି ମୁଁ ଭିଡ଼ିଓରେ ଲାଷ୍ଟ ଅଲରେଡ଼ି କହିଛି ସାଙ୍ଗମାନେ। ଏବଂ କ'ଣ ଅଛି ଦେଖ, 18 ପରେ ଯଦି ଅଧିକ ଖରା ହୁଏ, ଦେଖ ଆପଣଙ୍କୁ ଏଥିରେ ବି ଦିଆଯାଇଛି, 18 ପରେ ଯଦି ଆପଣଙ୍କ ଅଧିକ ଖରା ହୁଏ ତେବେ ଆପଣଙ୍କ ସମ୍ଭାବନା ଅଛି କି ଏଇଟା ଯେଉଁ ଆପଣଙ୍କ ସମର ହଲିଡେ ଅଛି ସେଇଟା ପୋଷ୍ଟପୋଣ୍ଡ ହେବ। ଓକେ, ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସୂଚନା ଏଇଟା ଅଛି। ତ ଏତିକି ସୂଚନା ହିଁ ନାହିଁ ସାଙ୍ଗମାନେ, ଆପଣଙ୍କ ଆଉ ସୂଚନା ଦେମି ଏବଂ ଓଷ୍ଟା ତରଫରୁ କ'ଣ ନୋଟିସ୍ ହୋଇଛନ୍ତି ତ ସେଟା ବି ମୁଁ ଆପଣଙ୍କୁ କହିଦେମି। ସୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଟିକେ ବି ସ୍କିପ୍ କରିବେ ନାହିଁ। ଓକେ, ସୋ ଚାଲ ଦେଖିବା ଫୁଲ୍ ଏକ୍ସପ୍ଲେନ୍। ତ 18ରେ ଖୋଲିବ ନା ନାହିଁ ଏଇଟା ସାଙ୍ଗମାନେ ବହୁତ ବଡ଼ ଡାଉଟ୍। ଓକେ, ତ ଦେଖ, ମୁଁ ଆପଣଙ୍କୁ ଅଫିସିଆଲ୍ ନୋଟିସ୍ ଦେଖେଇଦେବି ଭିଡ଼ିଓର ଲାଷ୍ଟରେ। ତ ତାପରେ ମୁଁ କହିଦେଉଛି, ସ୍କୁଲ ରିଓପନ୍, ସ୍କୁଲ ଖୋଲିବାକୁ ନେଇ ବଡ଼ ଖବର, ଏହି ତାରିଖରୁ ସାରା ରାଜ୍ୟରେ ହେବ ପାଠପଢ଼ା। ତ କେଉଁ ତାରିଖରୁ? ଏଇଟା ଲାଷ୍ଟ ଅପଡେଟ୍ ଆପଣ ଦେଖି ପାରୁଥିବେ ସାଙ୍ଗମାନେ ସ୍କ୍ରିନସଟ୍, ଆପଣଙ୍କ ଜୁନ୍ 15ରେ ଏଇଟା ନୋଟିସ୍ ଅଛି ସାଙ୍ଗମାନେ। ମୁଁ ଏଇଟା ବହୁତ ଏବେ ଏବେର। ଓକେ, ତ ଆପଣଙ୍କ ସ୍କୁଲ ରିଓପନ୍ ଡେଟ୍ ବି ମୁଁ ଏଇ ଭିଡ଼ିଓରେ କହିଦେଇଛି ସାଙ୍ଗମାନେ। ଓଷ୍ଟା ତରଫରୁ କ'ଣ ଚିଠି ଦେବ ସେଟା ବି ମୁଁ ଭିଡ଼ିଓର ଲାଷ୍ଟରେ କହିଦେଇଛି ସାଙ୍ଗମାନେ। ତ ସବୁକିଛି ଗୋଟିଏ ପରେ ଗୋଟିଏ ମୁଁ ଆପଣଙ୍କୁ ସବୁ ଡାଉଟ୍ କ୍ଲିୟର୍ କରିଦେବି ସାଙ୍ଗମାନେ। ଆଉ ବି କିଛି ଡାଉଟ୍ ଥିବ ତେବେ ଆପଣ କମେଣ୍ଟ ସେକ୍ସନରେ ଡାଇରେକ୍ଟ ଆନ୍ସର୍ ପାଇପାରିବେ। ଓକେ, ତ କମେଣ୍ଟ ସେକ୍ସନରେ କମେଣ୍ଟ କରିଦିଅ, କିଛି ବି ଡାଉଟ୍ ଅଛି ମୁଁ ନିଶ୍ଚୟ ଆପଣଙ୍କ କମେଣ୍ଟକୁ ରିପ୍ଲାଏ କରିବି ଏବଂ ଆପଣଙ୍କୁ ବହୁତ ସର୍ଟ ମାଧ୍ୟମରେ ଆପଣଙ୍କ ସବୁ କ୍ୱେଶ୍ଚିନ୍ର ଆନ୍ସର୍ ଦେବାକୁ ଚେଷ୍ଟା କରିବି। ଓକେ, ତ ସାଙ୍ଗମାନେ, କିଛି ବି ଡାଉଟ୍ ଅଛି, କିଛି ବି ଫିଲ୍ଡରେ ଆପଣଙ୍କୁ +2, +3 କି ବି କିଛି ବି ଫିଲ୍ଡରେ ଆପଣ ଯଦି ଏଇ ଚ୍ୟାନେଲ୍ ଦେଖୁଛନ୍ତି, ଏଇଟା all rounder channel. Okay, so ଏଇଟାକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅ ଏବଂ କିଛି ବି ଡାଉଟ୍ ଅଛି କମେଣ୍ଟ କରିଦିଅ। ଓକେ, ତ ସବୁ କିଛି ଡାଉଟ୍ ମୁଁ ଆପଣଙ୍କୁ ପୂରଣ କରିଦେବି। ସୋ ଚାଲ ଦେଖିବା କ'ଣ ଅଛି ଏଇ ଯେଉଁ ସ୍କୁଲ ରିଓପନ୍ର ଫ୍ୟାକ୍ଟ କ'ଣ ଅଛି। ଦେଖ ସାଙ୍ଗମାନେ, ସ୍କୁଲ ଖୋଲିବାକୁ ନେଇ ବଡ଼ ଖବର, ରଜ ପର୍ବ ପରେ ଖୋଲିବ ସ୍କୁଲ। ଆସନ୍ତା ଜୁନ୍ 18 ତାରିଖରେ ରାଜ୍ୟରେ ଖୋଲିବ ସ୍କୁଲ। ଏ ନେଇ ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଆମର ଯେଉଁ ଗଣଶିକ୍ଷା ମନ୍ତ୍ରୀ ଅଛି ନା, ତ ସେ ବର୍ତ୍ତମାନ କ'ଣ ସୂଚନା ଦେଇଛନ୍ତି? 18 ତାରିଖ ଖୋଲିବ। ବଟ୍ ଏଇଟା ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଛି ଭିଡ଼ିଓର ଷ୍ଟାର୍ଟିଂରେ କି ଏଇଟା 50% ସତ୍ୟ, ଏଇଟା 50% ସତ୍ୟ। କାରଣ ଆପଣ ନିତ୍ୟାନନ୍ଦ ଗଣ୍ଡ ନିଜେ କହିଛନ୍ତି, ଯଦି ଆପଣଙ୍କ ଖରା ବଢ଼ୁଛି ତେବେ ଆମେମାନେ କ'ଣ ହଲିଡେ ପୋଷ୍ଟପୋନ୍ କରିଦେବୁ ସାଙ୍ଗମାନେ। ଦେଖ, ତେବେ ଖରା ବଢ଼ିଲେ ନିଷ୍ପତ୍ତି ନିଆଯିବ। ଦେଖ, ଏଇଟା ହେଉଛି ସାଙ୍ଗମାନେ ଆପଣଙ୍କ ମେନ୍ ମୁଦ୍ଦା। କ'ଣ ଅଛି ନା, ଯଦି ଖରା ଛୁଟି, ଯଦି ଖରା ବଢ଼ୁଛି ସାଙ୍ଗମାନେ, ଯଦି 40 ଡିଗ୍ରୀ, 41 ଡିଗ୍ରୀ ଯାଉଛି ଆଉ ଯାଉଛି, ଯେଉଁ ଯେଉଁ ଜିଲ୍ଲାରେ ଯାଉଛି ନା, ତ କମେଣ୍ଟ କରିଦିଅ, ମୁଁ ଆପଣଙ୍କୁ ଟ୍ୱିଟରରେ ଟ୍ୱିଟ୍ କରିବାକୁ ଚେଷ୍ଟା କରିବି। ଓକେ, ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ। କିନ୍ତୁ ଏବେ ସେହିଭଳି କିଛି ସମସ୍ୟା ନଥିବାରୁ ଜୁନ୍ 18 ତାରିଖରେ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନିଆଯାଏ। ତ ସାଙ୍ଗମାନେ, ଏବେ ଦେଖୁଥିବ ଆପଣମାନେ, 2-3 ଦିନ ହୋଇଗଲାଣି, ଆପଣଙ୍କ ଟିକେ ଖରା କମିଛି, ବଟ୍ ଆପଣଙ୍କର ଏବେ ଖରା ଅଲରେଡ଼ି ବଢ଼ି ସାରିଛି। ତ ଯେତେବେଳେ ଏଇ ନିଷ୍ପତ୍ତି ନିଆଗଲା, ତେବେ ଖରା କମିଥିଲା, ବଟ୍ ଏବେ ଖରା ରିଓପନ୍ ହୋଇଛି। ଓକେ, ସମର ରିଓପନ୍ ହେଉଛି, ମାନେ କ'ଣ ଖରା ବଢ଼ିଯାଉଛି। ତ ଏଇଟାକୁ ନେଇ ଆପଣଙ୍କ ଓଷ୍ଟା ତରଫରୁ ଏବଂ ଆପଣଙ୍କ ଆଉ ଗୋଟିଏ ଅଫିସିଆଲ ୱେବସାଇଟ୍ ତରଫରୁ ଏଇଟା ନୋଟିସ୍ ଯାଇଛି ସାଙ୍ଗମାନେ। ତ ନୋଟିସ୍କୁ ମୁଁ ଦେଖାଇ ଦେଇଛି ଭିଡ଼ିଓର ଲାଷ୍ଟରେ, ସେଇଟା ଦେଖିବେ ସାଙ୍ଗମାନେ, ସେଇଟା ମିସ୍ କରିବେ ନାହିଁ। ସେଇ ନୋଟିସ୍ରେ କ'ଣ ଅଛି ସେଇଟା ଆପଣଙ୍କ ପାଇଁ, ତ ଆପଣଙ୍କୁ ଦେଖିବା ନିତାନ୍ତ ଆବଶ୍ୟକ। ତାପରେ କ'ଣ ଅଛି ସାଙ୍ଗମାନେ ଦେଖ, ରଜ ପରେ ସାରା ରାଜ୍ୟରେ ଖୋଲିବ ସ୍କୁଲ। ଜୁନ୍ 18ରୁ ପୁଣି ଆରମ୍ଭ ହେବ ପାଠପଢ଼ା। ଖରାଦିନ ଛୁଟି ପରେ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ନିଆଯାଇଛି। ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ଖୋଲିବାକୁ ବୋଲି ସୂଚନା ମିଳିଛି। ଅନେକ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସ୍ପଷ୍ଟ କରିଛନ୍ତି। ଓକେ, ତ ଚାଲ ଦେଖିବା ଏବେ ନେକ୍ସଟ କ'ଣ ଅଛି। ତ ତାପରୁ ନିଶ୍ଚୟ ସାଙ୍ଗମାନେ, ମୁଁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓକୁ ଲାଇକ୍ କରିଦିଅ। ଏମିତି ଇନଫର୍ମେଟିଭ୍ ଏଜୁକେସନାଲ୍ ଭିଡ଼ିଓ ଦେଖିବା ହେଲେ ଏଇ ଚ୍ୟାନେଲକୁ ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଓକେ, ନିଶ୍ଚୟ। ଏବଂ ତଲେ ସାଙ୍ଗମାନେ ଆପଣଙ୍କୁ ହାଇପ୍ ବଟନ୍ ଆସିଥିବ, ନିଶ୍ଚୟ ହାଇପ୍ କରନ୍ତୁ। ଆଉ କ'ଣ ଅଛି ସାଙ୍ଗମାନେ ଦେଖ, ମନ୍ତ୍ରୀ କହିଛନ୍ତି ଯେ ବର୍ତ୍ତମାନ ରାଜ୍ୟରେ ପାଗ ସ୍ଥିର ରହିଛି ବର୍ତ୍ତମାନ। ଓକେ, ଏଇଟା କମ୍ପାର୍ଟମେଣ୍ଟ ସାଙ୍ଗମାନେ, ଏବଂ ସ୍କୁଲ ଖୋଲିବା ପାଇଁ ସେଭଳି କୌଣସି ବାଧା ସୃଷ୍ଟି ହୋଇନାହିଁ। ତେଣୁ ପୂର୍ବ ନିର୍ଦ୍ଧାରଣ ଯୋଜନା ଅନୁଯାୟୀ ଜୁନ୍ 18 ତାରିଖରୁ ପାଠପଢ଼ା ଆରମ୍ଭ ହେବ, ଏଇଟା କହୁଛି। ତ ଏଇଟା ନାଉ ପାଇଁ, ଓକେ, ବର୍ତ୍ତମାନ ପାଇଁ ପ୍ରେଜେଣ୍ଟ ଆଉ ହେଇପାରେ। ଓକେ, ଆପଣଙ୍କ ଛୁଟି ହୋଇପାରେ। ତ ଛୁଟି ହେବାର ଅଫିସିଆଲ ନୋଟିସ୍ ଦେଖିନେବା। ଓକେ, ତ ଚାଲ ମାନେ ଦେଖିବା। ଦେଖ, ଆଉ ଟିକେ ଆପଣଙ୍କ ନୋଟିସ୍ ଅଛି ଯେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଆଗାମୀ ଦିନରେ ଯଦି ତାପମାତ୍ରା ଅସ୍ୱାଭାବିକ ଭାବେ ବୃଦ୍ଧି ପାଏ କିମ୍ବା ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ଉପରେ କୌଣସି ପ୍ରଭାବ ପଡ଼ିବାର ଆଶଙ୍କା ଦେଖାଦିଏ। ତ ଏଇଟା ହେଉଛି ସାଙ୍ଗମାନେ ଏଇ ଯେଉଁ ସମର ହଲିଡେର ସିଷ୍ଟମର ମେନ୍ କ୍ୟାରେକ୍ଟର। ଓକେ, ତ ଏଥିରେ କ'ଣ କହିଛନ୍ତି ନା ନିତ୍ୟାନନ୍ଦ ଗଣ୍ଡ, ଆପଣଙ୍କ ବହୁତ ସାରା ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିବେ ନା, ତ ସେଥିରେ ଆପଣଙ୍କୁ କେବଳ ସ୍କୁଲ ରିଓପନ୍ ଡେଟ୍ କହୁଛନ୍ତି, ବଟ୍ ମୁଁ ଆପଣଙ୍କୁ କହୁଛି ସ୍କୁଲ ରିଓପନ୍ ହୋଇସାରିଲେ ବି ଆପଣଙ୍କ ସମର ହଲିଡେ ବସି ବଢ଼ିପାରେ। ତ ଆପଣଙ୍କ ଏଇଟା ହେଉଛି ଆପଣଙ୍କ ନିତ୍ୟାନନ୍ଦ ଗଣ୍ଡଙ୍କ ବହୁତ ବଡ଼ ନିଷ୍ପତ୍ତି। ଉଲ୍ଲେଖଯୋଗ୍ୟ ଯେ ଗ୍ରୀଷ୍ମ ପ୍ରବାହ ଓ ପ୍ରବଳ ଖରାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପୂର୍ବରୁ ସ୍କୁଲ ଛୁଟିକୁ ବଢ଼ାଇଥିଲେ। ଆପଣଙ୍କ ଗତ ବର୍ଷ ବଢ଼ାଇଥିଲେ, ସବୁ ବର୍ଷ ବଢ଼ାଉଛନ୍ତି, ବଟ୍ ଏଇ ବର୍ଷ କ'ଣ ବଢ଼ାଉ ନାହିଁ। ବର୍ତ୍ତମାନ ଜୁନ୍ 18 ତାରିଖରୁ ନେଇ ସ୍ପଷ୍ଟ ଘୋଷଣା ହୋଇଥିବାରୁ ସମସ୍ତ ଅନିଶ୍ଚିତ ଦୂର ହୋଇଛି। ବଟ୍ ଆପଣଙ୍କ ଅନିଶ୍ଚିତ ଦୂର ହୋଇନାହିଁ ସାଙ୍ଗମାନେ। ଆପଣଙ୍କୁ ବହୁତ ସାରା ଜିଲ୍ଲାରେ ଯଦି ଆପଣ ଏବେ ବି ସର୍ଚ୍ଚ କରିବେ ଗୁଗଲରେ, ତ ଆପଣଙ୍କୁ ବହୁତ ସାରା ଜିଲ୍ଲାରେ ଏବେ ଯାଇ 40 ଡିଗ୍ରୀ, 41 ଡିଗ୍ରୀ ଅଛି। ଓକେ, ତ ଆପଣଙ୍କ ସ୍କୁଲ ରିଓପନ୍ର 18 ତ ଏକୁରେଟ୍ ଡେଟ୍ ନାହିଁ। ଯଦି ଖୋଲିଯାଉଛି ବହୁତ ଭଲ କଥା, ଆଉ ଯଦି ଖୋଲି ନାହିଁ ତେବେ ଆପଣଙ୍କ କ'ଣ ହେବ ସେଟା ବି ମୁଁ କହିଦେମି। ଓକେ, ତ ଚାଲ ଦେଖିବା। ଏଇଟା ଆଉ ଗୋଟେ ନୋଟିସ୍ ସାଙ୍ଗମାନେ ଦେଖ, ରାଜ୍ୟରେ 18 ତାରିଖରୁ ଖୋଲିବ ସ୍କୁଲ, ସୂଚନା ଦେଲେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଏବେ ମୌସୁମୀ ଆସୁଛି, ପାଗ ଥଣ୍ଡା ପଡ଼ିଲାଣି, ଛୁଟି ବଢ଼ିବ ନେଇ ସେମିତି କିଛି ସ୍ଥିତି ନାହିଁ। 18 ତାରିଖ ବେଳକୁ ଗରମ ଥିଲେ ସ୍ଥିତି ଦେଖି ନିଷ୍ପତ୍ତି। ପିଲାଙ୍କ ପାଠପଢ଼ା ଗୁରୁତ୍ୱ ଦୃଷ୍ଟିରୁ ଖୋଲିବାକୁ ନିଷ୍ପତ୍ତି। ଓକେ, ଓଡ଼ିଶା ଶୋ ମୋର୍। ତ ଆପଣଙ୍କ ଏଇଟା ବି ଆସିଛି ସାଙ୍ଗମାନେ, ଏଇଟା ହ୍ୱାଟ୍ସଆପ୍ରେ ଜ୍ୟାଦା କରି ଆପଣଙ୍କୁ ଶୋ ହୋଇଥିବ ସାଙ୍ଗମାନେ। ତ ଏଇଟା ବି ଆପଣଙ୍କୁ ମୁଁ ଦେଖେଇଦେଲି। ତ ଏବେ ଆମେ ଫାଇନାଲି ଦେଖିବା ଆପଣଙ୍କ ଯେଉଁ ଓଷ୍ଟା ତରଫରୁ କ'ଣ ନୋଟିସ୍ ଯାଇଛି ଆପଣଙ୍କ ନିତ୍ୟାନନ୍ଦ ଗଣ୍ଡ ପାଖକୁ, କ'ଣ ସେମାନେ ରିକ୍ୱେଷ୍ଟ କରିଛନ୍ତି। ବହୁତ ସାରା ଟ୍ୱିଟରରେ ଆପଣମାନେ ଟ୍ୱିଟ୍ ବି କରିଛନ୍ତି ସାଙ୍ଗମାନେ। ତ ସେଟା ମୁଁ ଆପଣଙ୍କୁ ଦେଖେଇଦେବି, ସେଟା ଆପଣମାନଙ୍କ ପାଇଁ, ଷ୍ଟୁଡେଣ୍ଟମାନଙ୍କ ପାଇଁ ଅଧିକ ଜରୁରୀ। ତ ସେଟା ଆପଣଙ୍କୁ ଦେଖିବାକୁ ଆବଶ୍ୟକ। ଓକେ, ସେଥିପାଇଁ ମୁଁ ଆପଣଙ୍କ ପାଇଁ ସେଇଟା ଆଣିଛି, ତ ନିଶ୍ଚୟ ସେଇଟା ଦେଖିନେବେ। ଓକେ, ସୋ ଚାଲ ସେଟା ବି ଦେଖିନେବା। ତ ସାଙ୍ଗମାନେ, ମୁଁ ଆପଣଙ୍କୁ ଆଉ ଥରେ କହୁଛି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ସାଙ୍ଗମାନେ, ଭିଡ଼ିଓକୁ ଲାଇକ୍ କରିଦିଅ ଏବଂ କିଛି ବି ଡାଉଟ୍ ଥିବ କମେଣ୍ଟ କରିଦିଅ। ଓକେ, ତ ଚାଲ ଫାଇନାଲି ଆମେ ସେଇ ନୋଟିସ୍କୁ ଦେଖିବା। ଏଇଟା ହେଉଛି ସାମନେ, ଖରା ଓ ଗୁଲୁଗୁଲି ବୃଦ୍ଧି ଯୋଗୁଁ ସ୍କୁଲ ଖୋଲିବା ତାରିଖ ଘୁଞ୍ଚା ଯାଉ, ଓଷ୍ଟା ତରଫରୁ ଏଇଟା ନୋଟିସ୍ ଯାଇଛି। ଓକେ, ତ ଏଇଟା ନୋଟିସ୍ ବହୁତ ଭାଇରାଲ୍ ହେଉଛି। ତ ହୋଇପାରେ ଆପଣଙ୍କ ଓଷ୍ଟା ତରଫରୁ ଯେଉଁ ଏଇଟା ପବ୍ଲିକ୍ ଷ୍ଟୁଡେଣ୍ଟମାନଙ୍କ ଦାବି, ତ ସେଥିପାଇଁ ଏଇଟା ଘୁଞ୍ଚାଇ ପାରନ୍ତି। କ'ଣ ଅଛି ନା ଭୁବନେଶ୍ୱରର ଆପଣଙ୍କ ରାଜ୍ୟରେ ପ୍ରଚଣ୍ଡ ତାତି ସାଙ୍ଗକୁ ତାପମାତ୍ରା ବୃଦ୍ଧି ପାଇଥିବାରୁ ସ୍କୁଲ ଖୋଲିବା ସମୟରୁ ବୃଦ୍ଧି କରିବା ପାଇଁ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ପକ୍ଷରୁ ଦାବି କରାଯାଇଛି। ସାଧାରଣ ସମ୍ପାଦକ ରଞ୍ଜନ କୁମାର ଦାସ, ସରି, ରଞ୍ଜନ କୁମାର ଦାସ କହିଛନ୍ତି, ସାରା ରାଜ୍ୟରେ ଏବେ ମଧ୍ୟ ଅସହ୍ୟ କ'ଣ ଅଛି ତାତି ଅନୁଭୂତ ହେଉଛି। ଦିନକୁ ଦିନ କ'ଣ ରୌଦ୍ରତାପ ବୃଦ୍ଧି ପାଉବାରେ ଲାଗିଛି। ତାପମାତ୍ରା 40 ଡିଗ୍ରୀରୁ 42 ଡିଗ୍ରୀ। ଓକେ, ମୁଁ ଆପଣଙ୍କୁ କହୁଥିଲି ନା, ତ ଏଇଟା ହେଉଛି ସେଇଟା ଫ୍ୟାକ୍ଟ। ଓକେ, 40 ଡିଗ୍ରୀରୁ 42 ଡିଗ୍ରୀ ପର୍ଯ୍ୟନ୍ତ ବି ଯାଉଛି। ବଟ୍ ଏବେ 18 ତାରିଖରେ କେମିତି ନିତ୍ୟାନନ୍ଦ ଗଣ୍ଡ ଆମମାନଙ୍କ ଖିଲାପରେ କେମିତି କରିଦେଲେ, ତ ସେଇ ବିଷୟରେ ଅଛି। ଓକେ, ଦେଖ କ'ଣ ଅଛି ନା 10ଟା ପରେ ଘରୁ ବାହାରିବା କଷ୍ଟକର ହେଉଛି। ତ ସାଙ୍ଗମାନେ, ଏଇଟା ଆପଣ ଦେଖୁଥାଉଥିବେ, ଏଇଟା ହେଉଛି ଅଫିସିଆଲ ନୋଟିସ୍। ଓକେ, ତ ମୁଁ ଆପଣଙ୍କୁ ଓଷ୍ଟାର ଅଫିସିଆଲ ନୋଟିସ୍ ଦେଖେଇଦେଲି। ମୁଁ ଆପଣଙ୍କୁ ଏବେ ଆଉ ଗୋଟିଏ ନୋଟିସ୍ ଦେଖେଇମି। ତ ଏଇଟା ଆପଣମାନେ ରିଡ୍ କରିନେବେ। ଓକେ, ଏଇଟା ଆପଣଙ୍କ ପାଇଁ। ତ ଏଇଟା ରିଡ୍ କରିନେବେ, ଏଇଟା ସ୍କ୍ରିନସଟ୍ ମାର ଏବଂ ହ୍ୱାଟ୍ସଆପ୍ରେ କିମ୍ବା ସୋସିଆଲ ମିଡ଼ିଆରେ ସେୟାର କରନ୍ତୁ। ଓକେ, ଆଉ ଯଦି ଆପଣମାନେ ଟ୍ୱିଟର ଚଲାଉଛନ୍ତି, ତେବେ ଟ୍ୱିଟରରେ ଟ୍ୱିଟ୍ ନିଶ୍ଚୟ କରନ୍ତୁ। ଓକେ, ଆଉ ଯଦି ଆପଣମାନେ ଯେଉଁ ଯେଉଁ ଡିଷ୍ଟ୍ରିକ୍ଟରେ ଅଛନ୍ତି ନା, ତ ସେଇ ଡିଷ୍ଟ୍ରିକ୍ଟକୁ ଯଦି ବହୁତ ଡିଗ୍ରୀ ଅଛି, ତେବେ କମେଣ୍ଟ କରିଦେବେ, ଯାହାଦ୍ୱାରା ଜାଣିପାରିବେ। ଓକେ, ତାପମାତ୍ରା ନ କମିବା ଯୋଗୁଁ ସ୍କୁଲ ବନ୍ଦ ରହୁ। ଭୁବନେଶ୍ୱର, ସାରା ରାଜ୍ୟରେ ପ୍ରଚଣ୍ଡ ତାତ ସାଙ୍ଗକୁ ତାପମାତ୍ରା ବୃଦ୍ଧି ପାଇଥିବାରୁ ବିଦ୍ୟାଳୟ ଗ୍ରୀଷ୍ମ ଛୁଟି ଅବଧି ସୃଷ୍ଟି କରିବାକୁ କ'ଣ ଓଷ୍ଟା ପକ୍ଷରୁ ଦାବି କରାଯାଇଛି। ସାଙ୍ଗମାନେ, ଓଷ୍ଟା ସାଧାରଣ ଏକ ସମ୍ପାଦକ ରଞ୍ଜନ କୁମାର ଦାସ ଏବଂ ପ୍ରେସ୍ ବିବୃତ୍ତିର କହିଛନ୍ତି। ଓକେ, ଆପଣଙ୍କ ପ୍ରେସ୍ ହିସାବରେ କହିଛନ୍ତି ଏଇଟା। ତ ଏଇଟା ବି ତୁମେ ରିଡ୍ କରିନେବ ସାଙ୍ଗମାନେ, ଏଇଟା ସେମ୍ ଅଛି। ତ ତାପମାତ୍ରା ନ କମିବା ଯୋଗୁଁ ଏଇଟା ହେଉଛି ଗୋଟେ ନୋଟିସ୍। ଓକେ, ତ ଏଇଟାକୁ ଅଧିକରୁ ଅଧିକ ସେୟାର କରନ୍ତୁ ସାଙ୍ଗମାନେ। ଆଉ ଯଦି ଆପଣମାନେ ସ୍କ୍ରିନସଟ୍ ମାରିଲେ କିଛି ବାଧା ଆସୁଛି, ତେବେ ଆପଣ କମେଣ୍ଟ କରିଦିଅ, ମୁଁ ନିଶ୍ଚୟ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ଦେଇଦେମି କିମ୍ବା ଆପଣଙ୍କୁ ହ୍ୱାଟ୍ସଆପ୍ ଚ୍ୟାନେଲ୍ ବି ଅଛି। ଆପଣ ଏଇ ଚ୍ୟାନେଲ୍ର ଏବାଉଟ୍ ସେକ୍ସନ୍ରେ ଯାଆନ୍ତୁ, ସେ ଏବାଉଟ୍ ସେକ୍ସନ୍ରେ ଆପଣଙ୍କୁ ହ୍ୱାଟ୍ସଆପ୍ ଚ୍ୟାନେଲ୍ ମିଳିଯିବ। ସେଇ ହ୍ୱାଟ୍ସଆପ୍ ଚ୍ୟାନେଲ୍ରେ ସିମ୍ପଲ୍ ସେ ଜଏନ୍ କରିନେବେ। ତାପରେ ମୁଁ ଆପଣଙ୍କୁ ଏଇଟା ଅଲରେଡ଼ି ଅପଲୋଡ଼ କରିଦେଇଛି, ଆପଣ ଆରାମସେ ପାଇପାରିବେ। ଓକେ, ତ ସାଙ୍ଗମାନେ, ମୁଁ ଆପଣଙ୍କୁ ସବୁକିଛି ଦେଖେଇଦେଲି, ଆପଣଙ୍କ ସବୁକିଛି କହିଦେଲି ସାଙ୍ଗମାନେ, ସବୁ ଡାଉଟ୍ କ୍ଲିୟର୍ ହୋଇଯାଇଛି। ତ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। Okay, bye bye.